ଭୁବନେଶ୍ୱରରେ ବୁଲୁଛି ବାଘ। ଏ କଥାଟି ଶୁଣିଲେ ଯିଏ ନା କାହିଁକି, ଯେକୌଣସି ଅଞ୍ଚଳ ସମ୍ପର୍କରେ ଆମେ କହୁ, ଆଉ ଖାସ୍ ରାଜଧାନୀ କଥା ଯଦି କହିବୁ, ତାହେଲେ ସ୍ୱାଭାବିକ ଭାବରେ ଜଣେ ଆତଙ୍କିତ ହେବ। କିନ୍ତୁ ଏ ପ୍ରକାରର ସୂଚନା ଆସିଛି ଯେ ରାଜଧାନୀରେ ବାଘ ଦେଖାଦେଇଛି, ତାକୁ ନେଇ ତର୍ଜମା ଚାଲିଛି। କିନ୍ତୁ ଲୋକେ ଯେଉଁମାନେ ବାଘ ସମ୍ପର୍କରେ ସୂଚନା ପାଉଛନ୍ତି ବା ଯିଏ ଦେଖିଛନ୍ତି ବୋଲି କହୁଛନ୍ତି, ତାଙ୍କର ମତାମତ ନିଆଯିବା ପରେ ରାଜଧାନୀରେ ବାଘ ଆତଙ୍କ ଖେଳିଯାଇଛି। ଏୟାରପୋର୍ଟ ନିକଟରେ ଥିବା ଡମ୍ପିଂ ୟାର୍ଡରେ ବାଘ ଆତଙ୍କକୁ ନେଇ ଜୋରଦାର ଚର୍ଚ୍ଚା। ଗୋଟିଏ କଲରା ପତରିଆ ବାଘକୁ ଡମ୍ପିଂ ୟାର୍ଡରେ ଥିବା କର୍ମଚାରୀମାନେ ଦେଖିଥିଲେ। ଆଉ ଏ ସମ୍ପର୍କରେ ଖବର ପାଇ ଏୟାରଫିଲ୍ଡ ଥାନା ପୋଲିସ ଏବଂ ବନ ବିଭାଗ କର୍ମଚାରୀମାନେ ପହଞ୍ଚି ବାଘର ଗତିବିଧି ଉପରେ ନଜର ରଖିଛନ୍ତି। ବନ ବିଭାଗ ପ୍ଲାଷ୍ଟିକ ଜାଲ ଆଣି ବାଘକୁ ଧରିବା ପାଇଁ ପ୍ରୟାସ ଜାରି ରଖିଛି। କିନ୍ତୁ ଏ ଯେଉଁ କଥାଟି ଆମେ ଦେଖୁଛେ, ସମସ୍ତଙ୍କ ମନରେ ପ୍ରଶ୍ନ ଆସିବ ଯେ ବାଘ ରାଜଧାନୀ ଭୁବନେଶ୍ୱରରେ ଆସିଲା କେଉଁଠୁ? ସ୍ୱାଭାବିକ କଥା, ଚନ୍ଦକା ଜଙ୍ଗଲରୁ ଆସିଗଲା କି? ଏ ପ୍ରଶ୍ନଟି ମଧ୍ୟ ଆସିପାରେ। କିନ୍ତୁ ଯେଉଁ ଅଞ୍ଚଳ କଥା ଆମେ ଦେଖୁଛୁ, ସେଇ ଅଞ୍ଚଳ ଚନ୍ଦକା ଜଙ୍ଗଲ ସହିତ ପୁରା ଲାଗିକରି ନୁହେଁ। ତେଣୁ ଏଇଠିକି ବାଘ କେମିତି ଆସିଲା, ସିଏ ଗୋଟେ ବଡ଼ ପ୍ରଶ୍ନ। ତା ସହିତ ଯଦି ବାଘ ଅଛି, ତାକୁ କିଭଳି ଧରାଯିବ, ଇଏ ଆଉ ଗୋଟେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହିଛି। ସେ ସମ୍ପର୍କରେ ଆମେ ଆଲୋଚନା କରିବା। କିନ୍ତୁ ଯଦି ଟିକେ ପୃଷ୍ଠଭୂମି ସମ୍ପର୍କରେ ଚର୍ଚ୍ଚା କରିବା, ଇଏ ଯେଉଁ ବାଘ ରାଜଧାନୀରେ ଦେଖାଯିବା କଥା କିଛି ନୂଆ ନୁହେଁ। ଆପଣଙ୍କର ମନେ ଥିବ, 2019 ମସିହାରେ ଏଭଳି ଗୋଟିଏ ସୂଚନା ଆସିଥିଲା। ଆଉ ସୂଚନା ପରେ ଯେତେବେଳେ ସିସିଟିଭି ଫୁଟେଜ୍ ଆସିଲା, ସେତିକି ବେଳେ ଜଣାପଡ଼ିଲା ଯେ ସତରେ ବାଘ ଥିଲା। ତାର ଚିତ୍ର ଟିକେ ଆମେ ଦେଖିନେବା। 2019 ମସିହାର ଯେଉଁ ଚିତ୍ର, ଇଏ ଦେଖନ୍ତୁ, 2019 ମସିହା ଫେବୃଆରୀ ମାସର, ଅର୍ଥାତ୍ ଡେଟ୍ ଲାଇନ୍ ମଧ୍ୟ ଏଠି ଅଛି। ଫେବୃଆରୀ ମାସରେ ଏଇ ବାଘଟି ଦେଖାଦେଇଥିଲା ଏବଂ ଇଏ ପଳାସପଲ୍ଲୀ ଅଞ୍ଚଳରେ, ଭୁବନେଶ୍ୱର ଯେଉଁ ପଳାସପଲ୍ଲୀ ଅଞ୍ଚଳ ରହିଛି, ସେଠି ଜଣକ ଘର ନିକଟରେ, ଘର ଭିତରେ ଏଠି ଗାଡ଼ି ଥୁଆ ହେଇଛି ଏବଂ କିଭଳି ଭାବରେ ବାଘଟି ସେତେବେଳେ ବୁଲିଥିଲା, ତାକୁ ନେଇ ଖୁବ୍ ତମ୍ବିତଫାନ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ବାଘକୁ ଧରାଯାଇଥିଲା, କ୍ୟାପଚର କରାଯାଇଥିଲା ଏବଂ ତାକୁ ଅନ୍ୟତ୍ର ଛାଡ଼ି ଦିଆଯାଇଥିଲା ବୋଲି ରିପୋର୍ଟ ରହିଛି। କିନ୍ତୁ ବର୍ତ୍ତମାନ ଯେଉଁ ବାଘ ଦେଖାଦେଇଛି, ତାକୁ କିଛି କର୍ମଚାରୀ ଦେଖିଛନ୍ତି ଡମ୍ପିଂ ୟାର୍ଡ଼ର, କିନ୍ତୁ ତା ସମ୍ପର୍କରେ ଠୋସ୍ ସୂଚନା ଏପର୍ଯ୍ୟନ୍ତ ମିଳିପାରିନାହିଁ। ଲମ୍ବା ସମୟ ଧରି ବାଘକୁ ଟ୍ରାପ୍ କରିବା ପାଇଁ ପ୍ରଚେଷ୍ଟା କରାଯାଉଛି, କିନ୍ତୁ ସେଥିରେ ସଫଳତା ମିଳିନାହିଁ। ତେଣୁ କିଭଳି ଭାବରେ ବାଘକୁ କ୍ୟାପଚର କରିବା ପାଇଁ ଚେଷ୍ଟା କରାଯାଉଛି, ଯେଉଁ ବାଘ ବୁଲୁଛି ବୋଲି ଭୁବନେଶ୍ୱରରେ କୁହାଯାଉଛି, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଭୁବନେଶ୍ୱର ସିନିୟର ରିପୋର୍ଟର ଅମୟ ରଞ୍ଜନ ସିଂ ଘଟଣାସ୍ଥଳରୁ ରହିଛନ୍ତି ଏବଂ ଆମ ସହିତ ମଧ୍ୟ ବନ୍ୟପ୍ରାଣୀ ବିଶେଷଜ୍ଞ ଲାଲା ଅଶ୍ୱିନୀ କୁମାର ସିଂ ଯୋଡ଼ି ହୋଇଛନ୍ତି। ଲାଲା ଅଶ୍ୱିନୀ କୁମାର ସିଂ, ସ୍ୱାଗତ କରିବା ଆଲୋଚନାକୁ। ପ୍ରଥମେ କିନ୍ତୁ ଅମୀୟ, ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ ଯେଉଁ ବାଘ ବୁଲୁଛି ବୋଲି କୁହାଯାଉଛି ଏବଂ ଯେଉଁ ଅଞ୍ଚଳରେ, ମାନେ ଏୟାରପୋର୍ଟର ଡମ୍ପିଂ ୟାର୍ଡ ନିକଟରେ ଗୋଟେ ବାଘକୁ କର୍ମଚାରୀମାନେ ଦେଖିଥିଲେ, ତାର ପାଦ ଚିହ୍ନ ମଧ୍ୟ ନିଶ୍ଚୟ ଦେଖିଥିବେ। ଆଉ ବାଘକୁ ଯେଉଁମାନେ ଦେଖିଥିବେ, ପରବର୍ତ୍ତୀ ସମୟରେ ଯେତେବେଳେ ବନ ବିଭାଗ ସେଠାକୁ ଯାଇଛି, ସେମାନେ ସେ ପାଦ ଚିହ୍ନ ନିଶ୍ଚୟ ପଡ଼ିଥିବ, କାରଣ ବର୍ଷା ଜାରି ରହିଛି ଯେହେତୁ ପାଦ ଚିହ୍ନ ପାଇଁ ମାନେ ଚିହ୍ନଟ କରିବା ସହଜ ସାଧ୍ୟ ହୋଇପାରେ। କ'ଣ କୁହାଯାଉଛି ଏବଂ ବାଘ ସମ୍ପର୍କରେ କ'ଣ ତଥ୍ୟ ରହୁଛି?
ଦେଖନ୍ତୁ ମୃଣାଲ, ଯେତେବେଳେ ରାଜଧାନୀରେ ବାଘ କଥା ସାମ୍ନାକୁ ଆସେ, ଇଏ ଗୋଟେ ଆତଙ୍କିତ ହେବା ସ୍ୱାଭାବିକ କଥା। ଆପଣ ଯେଉଁ ତଥ୍ୟ ମଧ୍ୟ ଦେଉଥିଲେ, କିଛି ବର୍ଷ 2019 ମସିହା କଥା କହୁଥିଲେ, ସେ ଜଷ୍ଟ ଅପୋଜିଟ୍ ସାଇଡ଼୍ରେ ହିଁ କଥା ସାମ୍ନାକୁ ଆସୁଛି। ଜଣେ ମହିଳା ପ୍ରଥମେ ବାଘକୁ ଦେଖିଥିବା କଥା କୁହାଯାଉଛି, କିନ୍ତୁ ବର୍ତ୍ତମାନ ରେଞ୍ଜର, 4 ଫରେଷ୍ଟର, ଫରେଷ୍ଟର ଗାର୍ଡ, ପାରା ସ୍କ୍ୱାଡ୍ ବର୍ତ୍ତମାନ ପୁରା ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ଦେଖନ୍ତୁ, ଜନତା ମଧ୍ୟ ଆସିଛି। ବାଘ ଯନ୍ତାରେ ପଡ଼ିବା ପାଇଁ କିଭଳି କ'ଣ ପ୍ରସ୍ତୁତି କରାଯିବ, ତ ଟୋଟାଲ ପ୍ଲାନ୍ ମଧ୍ୟ ପ୍ରସ୍ତୁତ ସରାଇଛି। ମ୍ୟାଡ଼ାମ, ଇଏ ଜନତା ଆସିସାରିଛି ବର୍ତ୍ତମାନ।
ଆମ ସାର୍ଙ୍କୁ କୁହନ୍ତୁ, ରେଞ୍ଜ ଅଫିସର ସେପଟେ ଅଛନ୍ତି। ନା, ଆଶା କରୁ ତ ପଡ଼ିପାରେ, କିନ୍ତୁ ସାର୍ ଆମର ଅଛନ୍ତି, ରେଞ୍ଜ ଅଫିସର ଅଛନ୍ତି, ଆମର ଡି ଅଫିସର ଅଛନ୍ତି।
ଏଇ ଯେଉଁ ପ୍ଲାନ୍ ଚାଲିଛି, କ'ଣ ଦିଆଯିବ, କେମିତି କ'ଣ ପକେଇବା ପାଇଁ କ'ଣ ଦିଆଯିବ, କୁକୁଡ଼ା ଦିଆଯିବ, କ'ଣ ଦିଆଯିବ, କେମିତି?
କୁକୁଡ଼ା ଦିଆ ଅଛି, କିନ୍ତୁ ସାର୍ ଅଛନ୍ତି, ରେଞ୍ଜ ଅଫିସର ଅଛନ୍ତି, ଡ୍ୟୁଟିରେ ଏପଟେ ଅଛନ୍ତି ଆରପଟେ।
ମୃଣାଲ, ଆପଣ ସିଧାସଳଖ ଏଇ ଦୃଶ୍ୟ ଦେଖୁଛନ୍ତି। ଇଏ ସେ ହେଉଛି ସେ ଡମ୍ପିଂ। ଇଏ ଡମ୍ପିଂ ଯୋଉଠି ବାଘ ଦେଖାଯିବା କଥା କୁହାଯାଉଥିଲା, ସେଠିକି ବର୍ତ୍ତମାନ ବନ ବିଭାଗର ଅଧିକାରୀମାନେ ଆଉ କିଛି ଲୋକଙ୍କ ସାହାଯ୍ୟରେ ଜନତାକୁ ଭିତରକୁ ନିଆଯାଉଛି ଏବଂ କୁକୁଡ଼ା ଦିଆଯିବ। କୁକୁଡ଼ାକୁ ଥୋପ କରି ଏଇ ବାଘକୁ କାବୁ କରିବାକୁ ପ୍ରସ୍ତୁତି ଆରମ୍ଭ କରିଛି ବନ ବିଭାଗ। ଦିନ ତମାମ କସରତ ଚାଲିଲାଣି। ଯେତେବେଳେ କସରତ ଚାଲିଛି, ନିଜେ ରେଞ୍ଜର ମଧ୍ୟ ଉପସ୍ଥିତ ରହିଛନ୍ତି। ରେଞ୍ଜରଙ୍କ ସହିତ ବନ ବିଭାଗର ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଆପଣଙ୍କୁ ଏଠି ତଥ୍ୟ ଦେବା ପାଇଁ ଚାହିଁବି, ପୂର୍ବରୁ ମଧ୍ୟ ସିସିଟିଭିକୁ ନେଇ ଯେତେବେଳେ ସୁନ୍ଦରପଦାରୁ ବାଘ ଆସିଥିଲା, ସେ କଥା ଆମେ ପୂର୍ବରୁ ମଧ୍ୟ ଜାଣିଛେ। ଇଏ ଗୋଟେ କଥା ଆସୁଛି ଯେ ଇଏ ବାଘ କୋଉଠୁ ଆସିଲା, କେଉଁଭଳି କେଉଁ ଚିତ୍ରରେ ଆସିଲା, ତାକୁ ନେଇ ଯଦିଓ ବର୍ତ୍ତମାନ ଇଏ କିଛି ସ୍ପଷ୍ଟ କଥା ବା କିଛି ସ୍ପଷ୍ଟତା ଆସିପାରି ନାହିଁ, କିନ୍ତୁ ତାକୁ ଯେଉଁ ଅଞ୍ଚଳରେ ଦେଖିଥିଲେ ମହିଳା ଜଣକ ପ୍ରଥମେ ବାଘକୁ, ସେଇ ମହିଳାଙ୍କ କଥାକୁ ସେଇ କଥାକୁ ନେଇ ବର୍ତ୍ତମାନ ସେଠି ଜନତା ନିଆଯାଉଛି ଭିତରକୁ। ସେଠି ବାଘକୁ କିଭଳି କାବୁ କରାଯିବ ତା ନେଇ ଗୋଟେ ପ୍ରକାର ପ୍ରସ୍ତୁତି ବା ମାଷ୍ଟର ପ୍ଲାନ୍ ପ୍ରସ୍ତୁତି କରାଯାଇଛି।
ସେ ମହିଳା କିଏ ଏବଂ ସେ କେତେବେଳେ ଏଇ ବାଘ ଦେଖିଥିଲେ ବୋଲି କୁହାଯାଉଛି?
ଦେଖନ୍ତୁ ମୂଳା, ଯାହା ସୂଚନା ରହୁଛି ଯେ ମହିଳା ଜଣକ ଇଏ ତାଙ୍କୁ ଭୋର ସମୟରେ ଯାହା ସୂଚନା ମିଳିଛି ଯେ ଯେତେବେଳେ ମହିଳା ଜଣକ ଭୋର ସମୟରେ ଯାଉଥିଲେ, ଏଇ ଡମ୍ପିଂ ପାଖରେ ହିଁ ବାଘ ଦେଖିଥିଲେ। ସେ ଯଦିଓ କହୁଥିଲେ ସ୍ପଷ୍ଟ ଭାବରେ ଦେଖିପାରୁଥିଲେ, କିନ୍ତୁ ବାଘ ଭଳି ଦେଖାଯାଉଥିବା ଜୀବଟି ଭିତରକୁ ଯାଇଥିଲା, ଯାହା ତାଙ୍କର ପ୍ରତିକ୍ରିୟା ରହିଥିଲା ଏବଂ ତାଙ୍କ କଥାକୁ ନେଇ ବର୍ତ୍ତମାନ ଇଏ ଖୋଜାଖୋଜି ଚାଲିଛି। ଆପଣ ଜାଣିଛନ୍ତି, ଏୟାରପୋର୍ଟର ଜଷ୍ଟ ପାଖକୁ ଗଲେ କିଛି ଅଞ୍ଚଳ ଜଙ୍ଗଲ ରହିଛି। ପୁରା ଖାନ୍ତଲାସି ସରିବା ପରେ ଏଇ ଡମ୍ପିଂ ୟାର୍ଡ କଥା ଯୋଉଠି ଦେଖିଥିଲେ ବାଘକୁ, ସେଠୁ ବର୍ତ୍ତମାନ କାବୁ କରିବା ପାଇଁ ଇଏ ପ୍ରସ୍ତୁତି ପୁରା ଆରମ୍ଭ କରାଯାଇଛି। ଜନତାକୁ ମଧ୍ୟ ସେଇଠିକି ନିଆଯାଉଛି, ଯୋଉଠି ସେ ଦେଖିଥିଲେ ସେଇଠିକି ଜନତାକୁ ନିଆଯାଇ ବସାଯାଉଛି ବର୍ତ୍ତମାନ।
ଏବଂ ବାଘର ପାଦ ଚିହ୍ନ ଦେଖାଯାଉଛି?
ଦେଖନ୍ତୁ ମୂଳା, ଯେହେତୁ ସକାଳୁ ବର୍ଷା ଲାଗି ରହିଥିଲା, ଝିପଝିପ ବର୍ଷା ରହୁଥିଲା ଏବଂ ସେଭଳି କିଛି ବର୍ତ୍ତମାନ ଯେହେତୁ ମାଟିଟି ଓଦା ରହିଛି, ସେଭଳି ଚିତ୍ର କିଛି ଯଦିଓ ଜଣାପଡ଼ୁନି, କିନ୍ତୁ ରେଞ୍ଜରଙ୍କ କହିବା କଥା ହୁଏତ କଲରାପତିର ବାଘ ହେଇଥାଇପାରେ, ଏଭଳି ଆକଳନ କରାଯାଉଛି। ସେ ସ୍ପଷ୍ଟ ଭାବରେ କହିନାହାନ୍ତି, ହୁଏତ କଲରାପତିର ବାଘ ହେଇଥାଇପାରେ। ସାଧାରଣତଃ ଭାବରେ ଖାଦ୍ୟ ଅନ୍ୱେଷଣରେ ସେମାନେ ଜନବସତି ମୁହାଁ ହୁଅନ୍ତି। ଗୋଟେ ସାଇଡ୍ ଯଦି ଦେଖିବେ ଚନ୍ଦ୍ର କଥା ଆପଣ କହୁଥିଲେ, ଆଉ ଗୋଟେ ପ୍ରତି ଯଦି ଦେଖିବେ ଆପଣ ସୁନ୍ଦରପଦା ପାଖ ମଧ୍ୟରେ ସୁନ୍ଦରପଦାର କିଛି ଅଞ୍ଚଳ ମଧ୍ୟ କିଛି ଜଙ୍ଗଲ ଅଛି, ତ ସେଠୁ ମଧ୍ୟ ଆସିଥାଇପାରେ, ଇଏ ମଧ୍ୟ ଅନୁମାନ କରାଯାଉଛି। କିନ୍ତୁ ଯେହେତୁ ସ୍ପଷ୍ଟ ଚିତ୍ର ଏପର୍ଯ୍ୟନ୍ତ ମୂଳରେ ଆସିନାହିଁ, କିନ୍ତୁ ଅନୁମାନ କରାଯାଉଛି ହୁଏତ କଲରାପତ୍ର ବାଘ ହେଇଥାଇପାରେ, ଏଭଳି ଅନୁମାନ କରାଯାଉଛି ମୂଳାଲ।
ତେଣୁ ବାଘକୁ ଟ୍ରାପ୍ କରିବା ପାଇଁ, ତାକୁ ଧରିବା ପାଇଁ ପ୍ରଚେଷ୍ଟା ଜାରି ରହିଛି। ବନ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଏଇ ଚିତ୍ର ଆମେ ଯେମିତି ସିଧାସଳଖ ଦେଖାଉଛୁ, ଯେଉଁ ଏୟାରପୋର୍ଟ ଡମ୍ପିଂ ୟାର୍ଡ ନିକଟରେ ଇଏ ହେଉଛି ଚିତ୍ର, ଯେଉଁଠି ବାଘ ଦେଖାଯାଇଥିଲା ବୋଲି ଜଣେ ଡମ୍ପିଂ ୟାର୍ଡ କର୍ମଚାରୀ କହୁଛନ୍ତି। ତେଣୁ ବର୍ତ୍ତମାନ ବାଘକୁ ଟ୍ରାପ୍ କରିବା ପାଇଁ, ତାକୁ ଧରିବା ପାଇଁ ଚେଷ୍ଟା ଜାରି ରହିଛି। ଧନ୍ୟବାଦ ଅମିରଞ୍ଜନ ସିଂ ଆଲୋଚନା ଆମ ସହ ରହିଥିବାରୁ। ଲାଲା ଅଶ୍ୱିନୀ କୁମାର ସିଂ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି, ସ୍ୱାଗତ କରିବି। ଶ୍ରୀଯୁକ୍ତ ସିଂ, ଯେଉଁଭଳି ଭାବରେ ବାଘକୁ ଟ୍ରାପ୍ କରିବା ପାଇଁ ଜନ୍ତା ପ୍ରସ୍ତୁତ କରାଯାଉଛି, କୁକୁଡ଼ାକୁ ସେଠି ତାର ଖାଦ୍ୟ ହିସାବରେ ରଖାଯିବ, ଯାହାକୁ ଦେଖି ମାନେ ବାଘ ଆସିବ, କିନ୍ତୁ ଜନ୍ତା ଆଡ଼କୁ ବାଘ କାହିଁକି ଆସିବ? ଡମ୍ପିଂ ୟାର୍ଡ଼କୁ ଆସିଥିଲା ବୋଲି ଯାହା ମାନେ ଡମ୍ପିଂ ୟାର୍ଡ଼ କର୍ମଚାରୀ କହୁଛନ୍ତି, କାହିଁକି ଆସିଥିଲା, ଏ ପ୍ରଶ୍ନ ଗୁଡ଼ିକ ରହିଛି। ଆଉ ତାରି ଭିତରେ ଆମେ ଯେମିତି ଦେଖିଛେ 2019 ମସିହାରେ ଯେଉଁ ବାଘ ପଳାସପଲ୍ଲୀରେ ଜଣଙ୍କ ଘର ଆଗରେ ବୁଲୁଥିଲା, ତାର ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି। ଅନ୍ତତଃ ଏ ସମ୍ଭାବନା ମଧ୍ୟ ରହିଛି ଯେ ସେଇ ଅଞ୍ଚଳରେ ମାନେ କିଛି ନା କିଛି ବାଟ ରହିଛି, ଯେଉଁ ବାଟେ ବାଘ ନିଶ୍ଚୟ ଆସୁଛନ୍ତି।
ଦେଖନ୍ତୁ, ଏୟାରପୋର୍ଟ ପାଖରେ ତ ଲାଗିକି ରହିଛି ଜଙ୍ଗଲ ରହିଛି। ତାପରେ ଆମର ଇଏ କୋଉଠୁ ଆସିଥିବ ଯୋଉ ଚିନ୍ତା କରୁଛନ୍ତି, ଚନ୍ଦକାରେ ଆଗରୁ ଥିଲେ, ତାପରେ ଚନ୍ଦକା ଚାରିପଟକୁ ତ ଜଙ୍ଗଲ ଟିକେ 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 ଲାଗିଛି।
ଆଜ୍ଞା,
ଆଉ କଲରା ପତ୍ରିଆ ବାଘର ଯୋଉ ବ୍ୟବହାର, ମାନେ ତାର ଯୋଉ ବିହେଭିୟର, ସିଏ ଚାଲି ଆସିବ। ମାନେ ଅଳ୍ପ ଯଦି ଜଙ୍ଗଲ ଥିବ, ଅନ୍ଧାରୁଆ ଥିବ, ଲୋକ ଗହଳି ନଥିବ, ସେ ଚାଲିକି ପଳେଇ ଆସିବ, ଟାଉନ ଏରିଆକୁ ପଳେଇ ଆସିବ। ଆମର ଭୁବନେଶ୍ୱରରୁ 2024 ଜାନୁଆରୀରେ ମିଳିଥିଲା ଉତ୍କଳ ହସ୍ପିଟାଲ ପାଖରୁ ଗୋଟେ। 2019 ଫେବୃଆରୀରେ ମିଳିଥିଲା ଏଇ ଏୟାରପୋର୍ଟ ଆପଣ ଯାହା କହିଲେ, ପଲାସପଲ୍ଲୀ କଥା କହିଲେ। ତା ପୂର୍ବରୁ ଖୋର୍ଦ୍ଧାର ବି ମିଳିଛି 2023ରେ, 2024 ସେପ୍ଟେମ୍ବରରେ ବି ମିଳିଛି। ତେଣୁ ଆଖପାଖରେ ଥିଲେ।
ମାନେ ଏଗୁଡ଼ିକ ସବୁ କଲରାପତ୍ରିଆ ବାଘ ସେତେବେଳେ ଯାହା
କଲରାପତ୍ର ମହାବଳ ତ ମାନେ ନିକଟ ଅତୀତରେ ମିଳିନାହିଁ, ତେଣୁ କଲରାପତ୍ରିଆ ହିଁ ନିଶ୍ଚୟ ହେଇଥିବ। କିନ୍ତୁ ଯାହାଠୁ ଆମେ ଖବରଟା ପାଇଲେ, ସିଏ ଅବଶ୍ୟ କେତେ ସଠିକ ଦେଇଛନ୍ତି ସେ ତା ଉପରେ ନିର୍ଭର କରୁଛି। ପାଦ ଚିହ୍ନରୁ ଆମେ ଜାଣିପାରିଥାନ୍ତେ।
ଯୋଉ ପାଦ ଚିହ୍ନଟି ଆମେ ମଧ୍ୟ ଦେଖୁଛୁ, ସେଇଥିରୁ ନିଶ୍ଚୟ ବନ ବିଭାଗ ଯେଉଁଭଳି ଭାବରେ ଆଶଙ୍କା ପ୍ରକାଶ କରୁଛି ଯେ କଲରାପତିରିଆ ବାଘ ହେଇଥାଇପାରେ, ତେଣୁ ସେମାନେ ନିଶ୍ଚୟ ତାର ଯେଉଁ ହିସାବ ରହିଛି ଏବଂ ତାକୁ ମାପିବା ପରେ ଅନୁମାନ କରିଥିବେ ଯେ କଲରାପତିରିଆ ବାଘ ହେଇଥିବ।
କଲରା ମାନେ ବାଘର ଯୋଉ ପାଦ ଚିହ୍ନ, ତାର କନଫିଗୁରେସନ ତ ଗୋଟେ ସଠିକ ଅଛି। ପାପୁଲିଟା ଥିବ, ତା ତିନିଟା ଲୋବ ଥିବ, ଚାରିଟା ଆଙ୍ଗୁଳି ରହିଥିବ ସାମ୍ନାରେ। ସେ ସବୁ ଯେହେତୁ ଫରେଷ୍ଟ ଡିପାର୍ଟମେଣ୍ଟର ଷ୍ଟାଫ ମାନେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ତା ଦେହରେ ଅଭ୍ୟସ୍ତ, ସେମାନେ ଜାଣିଥିବେ।
କିନ୍ତୁ ବଡ଼ ପ୍ରଶ୍ନ ଆସୁଛି, ଏମାନେ ଏଇ ବାଘକୁ ଧରିବା ପାଇଁ କେତେ ନିଶ୍ଚୟ ଗୋଟେ ବଡ଼, ଯେତେବେଳେ ବନ୍ୟଜନ୍ତୁ, ଯେକୌଣସି ବନ୍ୟଜନ୍ତୁ ଆମେ ଦେଖିଛେ, ତାକୁ ଧରିବା ଗୋଟେ ବହୁତ ବଡ଼ ଆହ୍ୱାନ ହେଇଥାଏ। କିନ୍ତୁ ଏଇ ଯେଉଁ ବାଘକୁ କେମିତି ଧରାଯାଇପାରିବ?
ବର୍ତ୍ତମାନ ମୁଁ ସକାଳେ ତ ଆଣିନଥିଲେ, ଇଏ କ'ଣ ଜନ୍ତା ଆଣିନଥିଲେ, ଖାଲି ଜାଲ ଧରିକି ଆସିଥିଲେ। ଜନ୍ତାଟା ଆଣିଛନ୍ତି, ସେଇଟା that is good. ଆଉ ତା ଦେହରେ କୁକୁଡ଼ା ହଉ କି କୁକୁର ଛୁଆ ହଉ କିମ୍ବା ବାରହା ଛୁଆ ହଉ କି ଛେଳି ଛୁଆ ହଉ, ସେସବୁ ବେଟ୍ ଗୋଟେ କିଛି ଗୋଟେ ଦେଲେ, ପ୍ରଲୋଭନ ଦେଖେଇଲେ ସେ ତାକୁ ଦେଇକି ଛାଡ଼ିଦେବେ। ସେ ଏଇନା ଦିନ ବେଳା ପଡ଼ିବନି, ତାକୁ ରାତିରେ ହିଁ ସେ ଯଦି ପଡ଼ିବ, ଯଦି ଅଟୋମେଟିକ ସେମାନେ କିଛି ରଖିଥିବେ, ତାକୁ ଭିଡ଼ିଲା ବେଳକୁ ସେ ଖସି ପଡ଼ିବ ତା ଦୁଆର ମୁହଁଟା, ତାହେଲେ ସେ ସେଥିରେ ଜନ୍ତା ପଡ଼ିବ। ତାକୁ ସିଏ ସନ୍ଧ୍ୟା ପରେ ସେ ସବୁ କାମ, ଏଇ ଦିନ ବେଳା।
କିନ୍ତୁ ଶ୍ରୀଯୁକ୍ତ ସିଂ, ଆମେ ଯେମିତି ଦେଖୁଛେ, ଯେତେବେଳେ ବି ଗୋଟିଏ ସ୍ଥାନରେ ବାଘ କଥା ମାନେ ପ୍ରଚାର ହେଇଯାଏ, ସେଠି ମାନେ ବନ ବିଭାଗ କର୍ମଚାରୀ ହୁଅନ୍ତୁ, ଗଣମାଧ୍ୟମ ପ୍ରତିନିଧି ହୁଅନ୍ତୁ, ସେଇ ସ୍ଥାନକୁ ଯାଇଥାନ୍ତି। ବାଘ ମଧ୍ୟ ତାକୁ ବାରୁଥିବ। ଯେମିତି କୁହାଯାଏ ଯେ ବାଘର ଶୁଙ୍ଘିବା ଶକ୍ତି ଖୁବ୍ ଅଧିକ ରହିଛି, ଆଘ୍ରାଣ ଶକ୍ତି ଖୁବ୍ ଅଧିକ ରହିଥାଏ। ତେଣୁ ସେତେବେଳେ ସେଇ ଅଞ୍ଚଳରେ ଯଦି ମଣିଷର ଶରୀରର ଗନ୍ଧ ଦେଖେ ବା ଅନୁଭବ କରେ, ତାହେଲେ ସିଏ ସେଠାକୁ ନ ଆସିପାରେ, ସେ ସମ୍ଭାବନା ବି ରହିଛି। ଆଉ ସେଠି ଜନ୍ତା ପକେଇଲେ ସେ ଧରା ପଡ଼ିବ।
ସେଠି କେହି ରହିବେନି, କେହି ରହିବା ଉଚିତ ନୁହଁ। କାରଣ ସେଇଟା ଆମର ସାଧାରଣ ଜିନିଷ କଥା ଅଛି। ତାପରେ ଆମେ ବି ସେଇଟା ମୁଁ ଯାହା ମୋ ଶିମିଳିପାଳ ଅନୁଭୂତିରେ ମୁଁ କହୁଛି, ମାନେ ଆମେ ବାଘକୁ ଥରେ ଦେଖିବା ପୂର୍ବରୁ ସିଏ ଆମକୁ 10-15 ଥର ଦେଖି ସାରିଥିବ। ତେଣୁ ତାକୁ ଜନ୍ତାକୁ ବସେଇକି ରିମୋଟଲି ତାକୁ ତା ଗେଟ୍କୁ କଣ୍ଟ୍ରୋଲ କରିବାକୁ ପଡ଼ିବ ଦୂରକୁ ପଳେଇ ଆସିକି। ଆଉ କିମ୍ବା ଯଦି ଅଟୋମେଟିକାଲି କିଛି ଗୋଟେ ସିଷ୍ଟମ କରିଥିବେ, ସେ ଯଦି ସେ ଯୋଉ କୁକୁଡ଼ା ଦଉଛନ୍ତି ବୋଲି କହୁଛନ୍ତି, କୁକୁଡ଼ାକୁ ଭିଡ଼ିଲା ବେଳକୁ ଖସି ପଡ଼ିବ ଦ୍ୱାରଟା, ତାହେଲେ ଠିକ ରହିବ। ଆଉ ଦେଖାଯାଉ, ଆଜି ରାତିରେ ପରୀକ୍ଷା କରନ୍ତୁ।
ସମ୍ଭାବନା କେତେ ରହିଛି ବାଘ ଆସିବ, ଜନ୍ତାରେ ପଡ଼ିବ?
ସମ୍ଭାବନା ତ ବହୁତ, କିନ୍ତୁ ବାଘ ଥିବା ଦରକାର ପ୍ରଥମ କଥା। ସେଟା ବାଘ କି ଆଉ କଣ କି ସେଇଟା ହେଲା କଥା।
ଯଦି ବାଘ ଥିବ ବା ଯଦି ବାଘ ଆଉ କଣ ଆଡ଼କୁ ପଳେଇଥିବ, ବାଟ କୋଉଟା?
ସିଏ ବାଟ ସେମିତି ନାହିଁ, ସିଏ ତ ବାଟ ବଣା ହେଇକି ଆଗ ଆସିଛି ଏଠିକି। ତେଣୁ ସେମିତି ବାଟ ବଣା ହେଇକି ତା ବାଟ ସେ ଖୋଜିକି ବାହାରିଯିବ। ସେ ତାକୁ ନିରୋଳାରେ ଛାଡ଼ିଦେଲେ ସେ ତାର ଆପେ ଆପେ ପଳେଇଯିବ।
ତେଣୁ ଆଶା କରିବା ଯେ ଯେଉଁ ଆହ୍ୱାନ ବର୍ତ୍ତମାନ ବନ ବିଭାଗ ନେଇଛି, ସେଥିରେ ସଫଳତା ମିଳିବ। ବାଘ ଭୁବନେଶ୍ୱରବାସୀଙ୍କୁ ଭୟଭୀତ କରିଛି, ସେଇ ବାଘ ଧରା ପଡ଼ିବ ଏବଂ ତାକୁ ସୁରକ୍ଷିତ ଭାବରେ ଅନ୍ୟତ୍ର ସ୍ଥାନାନ୍ତର କରାଯାଇପାରିବ ଆଶା ରହିଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲାଲା ଅଶ୍ୱିନୀ କୁମାର ସିଂ, ଆଲୋଚନା ଆମ ରହିଥିବାରୁ, ମତାମତ।